ପଲିଟିକ୍ସ ଗୋଟେ ଧନ୍ଦା, ପଲିଟିକ୍ସ ଗୋଟେ ବେପାର। ଆଉ ବହୁତ ପଲିଟିକାଲ ପାର୍ଟିର ବହୁତ ଲୋକ, ସେମାନେ ଯେଉଁ କଞ୍ଚା ଭାଷାରେ କୁହନ୍ତି ଭାଡ଼ୁଆ। ତାଙ୍କ କ୍ୟାରିୟରରେ ଯଦି ସବୁଠୁ ଷ୍ଟ୍ରଙ୍ଗ ୱାର୍ଡ଼ ଗୋଟେ ଗାଳି ବି ତ ନୁହେଁ ଯଦି କହିଛନ୍ତି, ସେ ବେଇମାନ କହିଛନ୍ତି। ଯେତେବେଳେ ବି ଟିକେ ସହାନୁଭୂତି କରିବା କଥା, ସେତେବେଳେ ବି ଆପଣ ତାକୁ, ମାନେ ଗୋଟେ ଲୋକ ଯଦି ତଳେ ପଡ଼ିଯାଇଛି, ତାକୁ ଆଉ ମାରନ୍ତି ନାହିଁ ଆଜ୍ଞା, ଯେଉଁ ଯାଏଁ ସେ ନ ଉଠୁ। ସେତେବେଳେ ଆପଣ ତା ବିରୋଧରେ ଲାଗିଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଆପଣଙ୍କୁ, ସେ ତାଙ୍କର ନିଜ ସର୍ଭାଇଭାଲ୍ ପାଇଁ, ନିଜ ଏକ୍ଜିଷ୍ଟେନ୍ସ ପାଇଁ ଯଦି କଞ୍ଚା ଭାଷାରେ କହିବି, ତାଙ୍କ ମା ଭଉଣୀକୁ ବିକିଦେବେ, ସେ ଲେଭେଲକୁ ବି ସେ ପଳେଇବେ ଆଜ୍ଞା। ଆମେ ଦେଖୁଛୁ, ଅଲଗା ଅଲଗା ପଲିଟିକାଲ ପାର୍ଟିରୁ ଛିଡ଼ା କରିଥିଲା, ଅଲଗା ଅଲଗା କନଷ୍ଟିଟ୍ୟୁନ୍ସିରୁ ଛିଡ଼ା କରିଥିଲା, ନିଜେ ବି ଛିଡ଼ା ହେଇଥିଲା, ପୁଡୁଚେରୀରୁ ବି ଛିଡ଼ା କଲା। ଆଉ ଇମାନଦାର ପଲିଟିସିଆନ୍ ଆପଣ ଗୋଟେ କହିପାରିବେ କିଏ ଅଛି? ମୁଁ ସେ ଜୋର୍ଜ ମାର୍ଟିନର କଥା କହିଲି ପରା, ଏମିତିଆ ବହୁତ ଲୋକ ଅଛନ୍ତି।
ଯିଏ ତିନିଥର ବିଧାୟକ ହେଲା ପରେ ଏବଂ ମନ୍ତ୍ରୀପଦ ପାଇଲା ପରେ ହଠାତ୍ କ'ଣ ହେଲା, ଯାହାଫଳରେ ସେ ଆସିକି ବିଜେପିରେ ମିଶିଗଲେ? ଆପଣ ଜାଣିଥିବେ ମୁଁ କାହା କଥା କହୁଛି। ମୁଁ କହୁଛି କଟକ ବିଧାୟକ ଯିଏ ପ୍ରଭାତ ବିଶ୍ୱାଳ। ଆପଣ ଜାଣିଥିବେ, ସେ ଯଦି ବା ବିଜେଡ଼ି ତାଙ୍କୁ ସସ୍ପେଣ୍ଡ କରିଥିଲା, କିନ୍ତୁ ସେ ଏବେ ବିଜେପିରେ ମିଶିଛନ୍ତି। କିନ୍ତୁ କୁହାଯାଉଛି କି କିଏ କହୁଛନ୍ତି ତାଙ୍କ ବେପାର ପାଇଁ, କିଏ କହୁଛି ପ୍ରକୃତରେ ତାଙ୍କର ଚିଟ୍ ଫଣ୍ଡ ଯେଉଁ ଅଛି, କାଳେ ଇଡି ତାଙ୍କୁ ଧରିବ, ସେଥିପାଇଁ ହୁଏତ ମିଶିପାରନ୍ତି। ଏହାକୁ ନେଇକି ବିଜେଡ଼ିର ଯିଏ ଅଛନ୍ତି ସୁପ୍ରିମୋ, ତାଙ୍କୁ ବେଇମାନ କହୁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ସେ ମିଡ଼ନାଇଟ୍ ମିଟିଂ କରିଥିଲେ, ସେତେବେଳେ ମଧ୍ୟ ବିଜେଡ଼ି ସୁପ୍ରିମୋ କହିଥିଲେ ଅଙ୍କଲ ବେଇମାନ। ତେଣୁ ଏଇ ବେଇମାନକୁ ନେଇକି ଆମେ ଆଲୋଚନା କରିବା, ପ୍ରକୃତରେ ବେଇମାନ କିଏ, ଏହା ବିଷୟରେ ଆଲୋଚନା କରି ଆମ ସାଙ୍ଗରେ ଅଛନ୍ତି ବିଶେଷଜ୍ଞ ତଥା ବୁଦ୍ଧିଜୀବୀ ଏବଂ ରାଜନୀତି ସମୀକ୍ଷକ ଅନିଲ ଧୀର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ, ବେଇମାନ ୱାର୍ଡ଼ ପୁଣି ନବୀନ ପଟ୍ଟନାୟକଙ୍କ ମୁହଁରୁ ଶୁଣିବାକୁ ମିଳିଲା। ଆପଣ ଜାଣିଥିବେ, ବେଇମାନ ୱାର୍ଡ଼ ଥରେ ସେ ବି କହିଥିଲେ ପ୍ୟାରୀମୋହନ ମହାପାତ୍ରକୁ। ୟାକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ଏମିତିଆ ପଲିଟିସିଆନ୍ ଯାହାକୁ ତାଙ୍କର ଯେଉଁ ପୂର୍ବ ଷ୍ଟିଣ୍ଟ ଥିଲା, ଆଜି ବି ଲୋକ ଗୋଟେ ଜେଣ୍ଟଲମ୍ୟାନ୍ ପଲିଟିସିଆନ୍ କୁହନ୍ତି। ତାଙ୍କର ଇଲେକ୍ସନ୍ ପ୍ରଚାର ହେଉ କି ତାଙ୍କର ଯେଉଁ ବି ଯାହା ବହୁତ କମ୍ ମିଡ଼ିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ବୋଧେ ଏଇଟା ଷ୍ଟ୍ରଙ୍ଗେଷ୍ଟ ୱାର୍ଡ଼ ତାଙ୍କ କ୍ୟାରିୟରରେ ଯଦି ସବୁଠୁ ଷ୍ଟ୍ରଙ୍ଗ ୱାର୍ଡ଼ ଗୋଟେ ଗାଳି ବି ତ ନୁହେଁ ଯଦି କହିଛନ୍ତି, ସେ ବେଇମାନ କହିଛନ୍ତି। ଏଇ ଗୋଟେ ୱାର୍ଡ଼। ଆଉ ଯେଉଁ ପଲିଟିକାଲ ସ୍ପେକ୍ଟ୍ରମ୍ ଆମେ ଆଜି ରାଜ୍ୟ ଦେଶରେ ଦେଖିଛୁ, ଯେଉଁଠି ମା ଭଉଣୀ ଗାଳି ବି, ଅଭଦ୍ର ଅଶ୍ଳୀଳ ଗାଳି ବି ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କର ଏଇ ବେଇମାନ ପ୍ୟାରୀମୋହନ ମହାପାତ୍ର ବେଳେ ଆଉ ଏବେ ଏଇଟା ବହୁତ ମାନ୍ୟ ରଖୁଛି। ପୁରା ବେଇମାନ ଯଦି ସେ କହିଛନ୍ତି, ନବୀନ ବାବୁ ଭୁଲ କହିନାହାନ୍ତି ଆଜ୍ଞା। ବେଇମାନ ସେଇ ଲୋକ ଯିଏ ତା ନିଜ ପାର୍ଟି ସାଙ୍ଗରେ ବେଇମାନି କଲା। ବେଇମାନ ସେ ପାର୍ଟି ଯେ ତାକୁ ନେଲା, ବୁଝିଲେ? ପଲିଟିକ୍ସ ଆଜି ଡେଟ୍ରେ ଗୋଟେ ବେଇମାନିର ଗୋଟେ ଏକ୍ଜାମ୍ପଲ୍ ହେଇଗଲାଣି, ସ୍ପେସିଫିକାଲି ମେନ୍ ଷ୍ଟ୍ରିମ୍ ପଲିଟିକ୍ସ ଆଜ୍ଞା। ଇମାନ ଧର୍ମ ଆଉ କିଛି ନାହିଁ, ନୀତି ଆଉ କିଛି ନାହିଁ ପଲିଟିସିଆନମାନଙ୍କ ପାଇଁ। ସେ ତାଙ୍କର ନିଜ ସର୍ଭାଇଭାଲ୍ ପାଇଁ, ନିଜ ଏକ୍ଜିଷ୍ଟେନ୍ସ ପାଇଁ ଯଦି କଞ୍ଚା ଭାଷାରେ କହିବି, ତାଙ୍କ ମା ଭଉଣୀକୁ ବିକିଦେବେ, ସେ ଲେଭେଲକୁ ବି ସେ ପଳେଇବେ ଆଜ୍ଞା। ଆମେ ଦେଖୁଛୁ ଏଇ ଯେଉଁ ସ୍ପେସିଫିକାଲି ଯେଉଁ ପଲିଟିକାଲ ଫ୍ୟାମିଲି ଯେଉଁଟା ଆମେ ଦେଖୁଛୁ, ବୁଝିଲେ? ବହୁତ ଥରେ ବହୁତ ପଲିଟିକାଲ ପାର୍ଟି ଯେତେବେଳେ ଇଲେକ୍ସନକୁ ଯାଆନ୍ତି, ବଂଶବାଦ କଥା କୁହନ୍ତି, ବୁଝିଲେ? ଫ୍ୟାମିଲି ପଲିଟିକ୍ସ କୁହନ୍ତି, ହେରିଡ଼ିଟି ପଲିଟିକ୍ସ କୁହନ୍ତି, ଲିଗେସି ପଲିଟିକ୍ସ କୁହନ୍ତି, ପଲିଟିକାଲ ଫ୍ୟାମିଲିଙ୍କର କ୍ଲାଉଟ୍ କଥା କୁହନ୍ତି। ଆଜି ଡେଟ୍ରେ ମୁଁ ନାଁ ନେବି, ଗଣିବି? ଏଇ ଯେଉଁ ଗତ ଇଲେକ୍ସନ୍ ହେଇଥିଲା ତାମିଲନାଡ଼ୁ ଆଉ ପୁଡୁଚେରୀରେ, ସେ ଗୋଟେ ସାଣ୍ଟ ଜୋର୍ଜ ମାର୍ଟିନ ଗୋଟେ ଲୋକ ଥିଲା, ଲଟେରୀ କିଙ୍ଗ ସେଠିକାର, ଥରଲି କରପ୍ଟ ଲୋକ, ବହୁତ ପଇସା ଆମର ଇଲେକ୍ସନ୍ ବଣ୍ଡକୁ ଦେଇଥିଲା, PM relief ଫଣ୍ଡକୁ ଦେଇ, କେୟାର ଫଣ୍ଡକୁ ଦେଇଥିଲା। ବହୁତ ଗୋଟେ ଥରଲି କରପ୍ଟ ଲୋକ, ଇଲିଗାଲ ବେଟିଂ କରିକି ସବୁ କରୁଥିଲା। ସେ କ'ଣ କରିଥିଲା ଆଜ୍ଞା, ତାର ସେ ନିଜେ ଆଉ ତା ତିନିଟା ଫ୍ୟାମିଲି ମେମ୍ବରକୁ ଅଲଗା ଅଲଗା ପଲିଟିକାଲ ପାର୍ଟିରୁ ଛିଡ଼ା କରିଥିଲା, ଅଲଗା ଅଲଗା କନଷ୍ଟିଟ୍ୟୁନ୍ସିରୁ ଛିଡ଼ା କରିଥିଲା। ନିଜେ ବି ଛିଡ଼ା ହେଇଥିଲା, ପୁଡୁଚେରୀରୁ ବି ଛିଡ଼ା କଲା, ତା ପୁଅକୁ, ତା ବୋହୂକୁ, ତା ଜ୍ୱାଇଁକୁ ନିଜେ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଚାରିଜଣ ଯାକ ଜିତି ଯାଇଥିଲେ ଆଜ୍ଞା। ଗୋଟେ ଫ୍ୟାମିଲିର ଚାରିଜଣ ଜିତିଲେ ଇଲେକ୍ସନ୍, ଅଲଗା ଅଲଗା ପଲିଟିକାଲ ପାର୍ଟିରୁ, ଅଲଗା ଅଲଗା ଷ୍ଟାଣ୍ଡରୁ। ଗୋଟେ ଡେମୋକ୍ରାସି ପାଇଁ ୟାଠୁ ବଡ଼ ଲଜ୍ଜାର କଥା କିଛି ହେବ? ଇଲେକ୍ସନ୍ ଛିଡ଼ା ହେବା ପାଇଁ ଆମ ଦେଶର ସମ୍ବିଧାନ ତାକୁ ଗୋଟେ ଫ୍ରିଡ଼ମ୍ ଦେଇଛି ଆଜ୍ଞା। ଗୋଟେ ଲୋକ ଜେଲରେ ରହିକି ବି ଇଲେକ୍ସନ୍ ଲଢ଼ିପାରେ, କିନ୍ତୁ ଗୋଟେ ଲୋକ ଯଦି ଜେଲରେ ଅଛି, ସେ ଭୋଟ ଦେଇପାରିବନି। ଗୋଟେ କନଭିକ୍ଟେଡ଼ କ୍ରିମିନାଲ ବି ଇଲେକ୍ଟ ହେଇକି ତାକୁ ଶପଥ ଗ୍ରହଣ ପାଇଁ ତାକୁ ଜେଲରୁ ବି ତାକୁ ମୁକ୍ତି ମିଳିବ ଆଜ୍ଞା। କିନ୍ତୁ ଭୋଟ ଯେ ଗୋଟେ ଅଣ୍ଡର ଟ୍ରାଏଲ୍ ବି ଆଜ୍ଞା, ଅଣ୍ଡର ଟ୍ରାଏଲ୍ ଯେଉଁଟା ଭାରତରେ ପ୍ରାୟ 80% ଲୋକ ଅଣ୍ଡର ଟ୍ରାଏଲ୍, ଯାହା ଭିତରୁ 60% ନିର୍ଦ୍ଦୋଷ ଅଛନ୍ତି ଆଜ୍ଞା, ସେମାନେ ଭୋଟ ଦେଇପାରିବେନି। ଏଇଟା ଗୋଟେ ମକରି ଅଫ୍ ଆୱାର ଡେମୋକ୍ରେସି ଆଜ୍ଞା। ମୁଁ ପଳେଇ ଆସିବି ସେ ବେଇମାନ କଥାକୁ ଆଜ୍ଞା। ଆଉ ଇମାନଦାର ପଲିଟିସିଆନ୍ ଆପଣ ଗୋଟେ କହିପାରିବେ କିଏ ଅଛି? ମୁଁ ସେ ଜୋର୍ଜ ମାର୍ଟିନର କଥା କହିଲି ପରା। ଏମିତିଆ ବହୁତ ଲୋକ ଅଛନ୍ତି। ପଲିଟିକ୍ସ ଗୋଟେ ଧନ୍ଦା, ପଲିଟିକ୍ସ ଗୋଟେ ବେପାର। ଆଉ ବହୁତ ପଲିଟିକାଲ ପାର୍ଟିର ବହୁତ ଲୋକ ସେମାନେ ଯେଉଁ କଞ୍ଚା ଭାଷାରେ କୁହନ୍ତି ଭାଡ଼ୁଆ, ପିମ୍ପ। ଆପଣ କେମିତି ଆଲାଉ କରୁଛନ୍ତି? ମୁଁ କାଲିଠୁ ଦେଖୁଥିଲି, ସେଇ ବିଜେପି ନେତାମାନେ ପ୍ରଭାତ ବିଶ୍ୱାଳ ବିଷୟରେ କ'ଣ କ'ଣ କହିଥିଲେ, ଆପଣମାନେ ସବୁ ଚଲାଉଛନ୍ତି ଆଜ୍ଞା।
ଚିଟ୍ ଫଣ୍ଡ ଉପରେ କହିଥିଲେ।
ଚିଟ୍ ଫଣ୍ଡ ଉପରେ କ'ଣ କହିଥିଲେ, ଚିଫ୍ ମିନିଷ୍ଟର ବି କହିଥିଲେ। ତାକୁ ଗୋଟେ ଇଲେକ୍ସନ୍ ପ୍ଲାନ୍ କରିଥିଲେ, ଖାଲି ଗତ ଇଲେକ୍ସନ୍, ତା ପୂର୍ବ ଇଲେକ୍ସନ୍ରେ ବି କରିଥିଲେ ଆଜ୍ଞା। ଯେତେବେଳେ ସେ ବହୁତ ଖରାପ ଅବସ୍ଥାରେ ପୁରା ଅଧମରା ପଡ଼ିଥିଲା ହସ୍ପିଟାଲରେ, ଯେତେବେଳେ ବି ଟିକେ ସହାନୁଭୂତି କରିବା କଥା, ସେତେବେଳେ ବି ଆପଣ ତାକୁ, ମାନେ ଗୋଟେ ଲୋକ ଯଦି ତଳେ ପଡ଼ିଯାଇଛି, ତାକୁ ଆଉ ମାରନ୍ତି ନାହିଁ ଆଜ୍ଞା, ଯେଉଁ ଯାଏଁ ସେ ନ ଉଠୁ। ସେତେବେଳେ ଆପଣ ତା ବିରୋଧରେ ଲାଗିଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଆପଣଙ୍କୁ ସେ ଜୋର୍ଜ ମାର୍ଟିନର କଥା କହିଲି ଆଜ୍ଞା। ବାପା କେଉଁ ଗୋଟେ ପଲିଟିକାଲ ପାର୍ଟିକୁ ଯିବ, ପୁଅ ରହିବ। ଏଇଟା କଟକରେ ହିଁ ଦୁଇଟା ଉଦାହରଣ ଅଛି, ମୁଁ ନାଁ ନେବାକୁ ଚାହୁଁନି ଆଜ୍ଞା। ହେଲା, ପୁଣି ସେ ସବୁ ଏକାଠି ହେଇଯିବେ ଆଜ୍ଞା। ଆପଣ ହଁ।
ସାର୍, ଗୋଟେ କଥା କହିବି, ଯେଉଁଠି ବାପାକୁ ସେମାନେ ଟିକେଟ୍ ଦେଉନାହାନ୍ତି, କହୁଛନ୍ତି ବାପା ଏମିତି ଦୁର୍ନୀତିରେ ସମ୍ପୃକ୍ତ ବୋଲି, ସେଠିକୁ ପୁଅକୁ ଟିକେଟ୍ ଦେବା, ଏଇଟା କ'ଣ ବିଜେଡ଼ିର ଭୁଲ ଥିଲା ନା?
ଏଇଟା ହଲୋନେସ୍ ଆଜ୍ଞା। ମୁଁ ସେ ଏଥିରେ ବିଜେପିକୁ ଦୋଷ ଦେଉନି, ସବୁ ପଲିଟିକାଲ ପାର୍ଟି ମୁଁ ସିଧା କହିବି, ଯାହାର ପ୍ରିନ୍ସିପଲ୍ ନାହିଁ, ଯାହାର ଆଇଡ଼ିଆଲିଷ୍ଟିକ୍ ଭ୍ୟୁ ନାହିଁ। ମେ ବି ଏବେ ଆଜି ଡେଟ୍ରେ ବି ମୁଁ କହିବି ଯେ ଆମର ଲେଫ୍ଟ ୱିଙ୍ଗ କମ୍ୟୁନିଷ୍ଟ ପାର୍ଟି ଯେ ଅଛନ୍ତି, ତାଙ୍କର ଏବେ ବି କିଛି ତାଙ୍କର ମୋରାଲିଟି ଅଛି ଆଜ୍ଞା, କିଛି ଆଇଡ଼ିଆଲିଜମ୍ ଅଛି ତାଙ୍କର, କିଛି ଆଇଡ଼ିଆଲ୍ସ ଅଛି, କିଛି ପାର୍ଟିର ତାଙ୍କର ସମ୍ବିଧାନ ଅଛି, କିଛି ତାଙ୍କର ଏମିତିଆ ନୀତି ଅଛି ଯାହାକୁ ସେ ଫଲୋ କରନ୍ତି। ଆଉ ପଲିଟିକାଲ ପାର୍ଟିର ସବୁ ହିପୋକ୍ରେସି, ବୁଝିଲ? କିଏ କହିଲା ମୁଁ ବିଫ୍ ଶସ୍ତାରେ ଦେବି ଗୋଟେ ଷ୍ଟେଟ୍ରେ, ସେଇଟା ହେଲା ଇଲେକ୍ସନ୍ ପ୍ଲାଙ୍କ। ଗୋଟେ ଷ୍ଟେଟ୍ରେ ହେଲା ମୁଁ ବିଫ୍ ବ୍ୟାନ୍ କରିବି। ହେଲା, ସେଇ ଗୋଟେ ପଲିଟିକାଲ ପାର୍ଟି ଆଜ୍ଞା। ନ୍ୟାସନାଲ୍ ଏଜେଣ୍ଡା ଆଉ ନାହିଁ, ନ୍ୟାସନାଲ୍ ମ୍ୟାନିଫେଷ୍ଟୋ ଆଉ ନାହିଁ, ଷ୍ଟେଟ୍ ମ୍ୟାନିଫେଷ୍ଟୋ ବି ନାହିଁ ଆଜ୍ଞା, ଲୋକାଲ୍ ମ୍ୟାନିଫେଷ୍ଟୋ। କେମିତି ପଲିଟିକାଲ ପାର୍ଟି ନିଜ ଭିତରେ କ୍ରସ୍ କରେଣ୍ଟରେ କାମ କରନ୍ତି, ଆଜି ଡେଟ୍ରେ ଆମେ ଦେଖୁଛୁ। ବିଜେପିର ଏମ୍ପି ହିଁ ଆସିକି କହୁଛି ପାର୍ଲାମେଣ୍ଟରେ ଆଜ୍ଞା, ଚାଇନା 30 କିଲୋମିଟର ପଶିଗଲାଣି ମୋ କନଷ୍ଟିଚୁଏନ୍ସିରେ, 15। ଏଇଟା ଅପୋଜିସନ୍ ବାଲା କହୁନାହାନ୍ତି ଆଜ୍ଞା, ବୁଝିଲେ? ନିଜେ ହିଁ ସେ କହୁଛି। ଏଇ ସବୁ ଯେମିତିଆ ଏଇ ଯେଉଁ ପଲିଟିକାଲ ଫଲ୍ ଆଉଟ୍ର ଆଜି ଯାହା ଆମେ ମଣିପୁରରେ ଦେଖୁଛୁ ଆଜ୍ଞା, ଏଇ କିଣା ବିକା ପଲିଟିକ୍ସ, ଏଇ ପଲିଟିକ୍ସର ଅପରଚୁନିଜମ୍, ତାର ଷ୍ଟାର୍କ ଏକ୍ଜାମ୍ପଲ୍ ହେଲା ଚୋର, ଖଣ୍ଟ, ଏକ୍ସଟ୍ରିମିଷ୍ଟ, ସେପାରେଟିଷ୍ଟମାନଙ୍କୁ ଆପଣ ମାଫ କରିକି ସାଙ୍ଗେ ସାଙ୍ଗେ ମେନ୍ ଷ୍ଟ୍ରିମ୍ରେ ନେଇ ଆସିଲେ, ତାଙ୍କୁ ମନ୍ତ୍ରୀ କରିଦେଲେ। ଚୋର ଆଜ୍ଞା ଚୋର ହିଁ ରହିବ, ଡକାୟତ ଡକାୟତ ହିଁ ରହିବ। ତାକୁ ଆପଣ ଏମ୍ଏଲ୍ଏ ବନେଇଦେଲେ ସେ ଭଲ ଲୋକ ହେଇଯିବ? ଆଉ ଖରାପ ହେବ, ଡକାୟତି ଆଉ ବଡ଼ ସ୍କେଲରେ କରିବ। ତାକୁ ମନ୍ତ୍ରୀ ବନେଇଦେଲେ ସେ 10 ଗୁଣା କରିବ ଆଜ୍ଞା। ବହୁତ ଥରେ ଆମେ ଶୁଣୁ ଆଜ୍ଞା, ଏ ଯେଉଁ ଆମର ଇଏ ହେଇଯାଏ, ଆମର ତାଙ୍କର ଯିଏ ପଶିଲା ତାଙ୍କର ୱାଶିଂ ମେସିନ୍ରେ, ହେଲା ଗୋଟେ ଜୋକ୍ ହେଇଗଲାଣି ଆଜ୍ଞା। ମୁଁ ପର୍ସନାଲି ମୋ ପ୍ରଭାତ ବିଶ୍ୱାଳଙ୍କ ଏଗେନଷ୍ଟରେ କିଛି ନାହିଁ, ବହୁତ ଲୋକ ତାଙ୍କ ପାର୍ଟିର, ବୁଝିଲେ? ଏବେ କେମିତି ମୁଁ ରାଜ୍ୟସଭା ସିଟ୍ ରଖିବି? ଆରେ ମୂର୍ଖ ଲୋକ, ତୁମେ କାହିଁ ବେଣ୍ଡ ଡାଉନ୍ ଏମିତି କାହିଁ କରୁଛ? ବିଜେପି ପାଖରେ ଲୋକ ଥିଲେନି? ଆଉ 6 ମାସ ପରେ ପରେ ସେ ତାର ସିଟ୍ ଯାଇଥାନ୍ତା ସାମନ୍ତରାୟର, ସେ ଆଉ 5 ବର୍ଷ ରହିଗଲା, କ'ଣ କାମ କରିବ ଓଡ଼ିଶା ପାଇଁ? କ'ଣ ସେ କରିଛନ୍ତି ଆଜ୍ଞା?
ଲୋକ ନାହାନ୍ତି? କେତେ ଭଲ ଭଲ ଲୋକ ଅଛନ୍ତି ଯାହାକୁ ଆପଣ, ଠିକ୍ ଅଛି, ୱିନେବିଲିଟି ଗୋଟେ ଫ୍ୟାକ୍ଟର ଅଛି, ଆପଣ ତାଙ୍କୁ ରାଜ୍ୟସଭା ପଠାନ୍ତୁ। ଆଜି ରାଜ୍ୟସଭା ଗୋଟେ ହାଉସ୍ ଅଫ୍ ଏଲ୍ଡର୍ସ ଥିଲା ଆଜ୍ଞା। ଆମେ ସଦାବେଳେ ଯାଉଥିଲୁ, ନମିନେଟେଡ଼ ଭଲ ଲୋକ ଯିବେ, କ୍ରିମ୍ ଅଫ୍ the cream ହେଲା। ଆଜି ତାଙ୍କ ଷ୍ଟାଣ୍ଡାର୍ଡ଼ ଆଜ୍ଞା ଲୋକସଭାଠୁ ବି ଖରାପ। ପ୍ରେଷ୍ଟିଜ୍ ଆଉ କିଛି ନାହିଁ। ଏଇ ଦେଶରେ ଗୋଟେ ସିରିୟସ୍ ପଲିଟିକାଲ ରିଥିଙ୍କ ହେବାର କଥା। ଯେଉଁ ୱେରେ ଆମେ ଯେଉଁ ପଲିଟିକାଲ ପାର୍ଟିକୁ ଦେଖୁ, ସବୁ ପଲିଟିକାଲ ପାର୍ଟି ଭଲନରେବଲ୍ ଆଜ୍ଞା। କେମିତି ପଲିଟିକାଲ ପାର୍ଟିକୁ ଭଙ୍ଗାଯାଏ, ତାଙ୍କ ଲୋକକୁ, ଯେଉଁ ଲୋକ ଆଜ୍ଞା ତା ନିଜ ପଲିଟିକାଲ ପାର୍ଟି ସାଙ୍ଗରେ ବେଇମାନି କରିପାରୁଛି, ଯେ ତା'ର ନିଜ ଇଲେକ୍ଟେଡ଼ ସାଙ୍ଗରେ, ଯେଉଁ ଲୋକ ତାକୁ ଭୋଟ୍ କରିକି ପଠେଇଲେ ତାଙ୍କ ସାଙ୍ଗରେ ଧୋକାବାଜି ଓ ଦଗାବାଜି କରିପାରୁଛି, ସେ ଗୋଟେ ଭଲ ପଲିଟିସିଆନ୍, ଗୋଟେ ଭଲ ଲେଜିସ୍ଲେଟିଭ୍ ମେମ୍ବର, ଗୋଟେ ଭଲ ଲ ମେକର କେମିତି ହେବ? ତାର ତ କ୍ୟାରେକ୍ଟର ନାହିଁ। ରିସର୍ଟ ପଲିଟିକ୍ସ, ଇଲେକ୍ସନ୍ ପରେ ରିସର୍ଟ ପଲିଟିକ୍ସ ଆରମ୍ଭ ହୁଏ। ସବୁଠୁ ବଡ଼ ମୂର୍ଖ ହେଲେ ଭୋଟର। ଆନ୍ଦୋଳନ ହେବା କଥା, ପାଞ୍ଚଟା ଆପ୍ ଲୋକଙ୍କୁ ଆପଣ ସାଙ୍ଗେ ସାଙ୍ଗେ ନେଇଗଲେ, ଏଇଟା ବେଇମାନି ନୁହେଁ? କେମିତି ଆପଣ ଆଲାଉ କରୁଛନ୍ତି? ଆପଣଙ୍କ ମରାଲିଟି କ'ଣ?
ସେମାନେ ନେଇଗଲେ ନା ଏମାନେ ଯିବା ପାଇଁ ବାଧ୍ୟ ହେଇଛନ୍ତି?
ଆଜ୍ଞା, ଏକା ହିଁ ଜିନିଷ। ଆପଣ ଜେଲରେ ପୁରେଇ ଦେଲେନି। ଯଦି ମୁଁ କହୁଛି ଆପଣ ଇଡି, ସିବିଆଇ ତାକୁ ୟୁଜ୍ କରୁଛନ୍ତି, ୟାଙ୍କ ପାଖରେ ଏତେ କରପ୍ସନ୍ କେସ୍ ଅଛି, ଆପଣ ତାଙ୍କୁ ଜେଲରେ ସଢ଼ଉନାହାନ୍ତି, ତାଙ୍କୁ କାହିଁ ନେଉଛନ୍ତି ପାର୍ଟିକୁ? କି ଆମେ ଇନସେଣ୍ଟିଭ୍ କାହିଁ ଦେଖାଉଛନ୍ତି? ଆପଣ ବହୁତ ଆପ୍ ଲୋକଙ୍କୁ ଜେଲରେ ପୁରେଇଥିଲେ, ସମସ୍ତେ ଫ୍ରି ହେଇକି ବାହାରିଲେ। ମିଛରେ ପୁରେଇଥିଲେ ଆପଣ। ଆପଣ ଯଦି ଏମିତି ଟୁଲ୍ରେ ୟୁଜ୍ କରିବେ, ଆପଣଙ୍କ ଏଗେନଷ୍ଟରେ ବି ୟୁଜ୍ ହେବ କେବେ ନା କେବେ।
ଶରଦ ପାୱାର ପରେ ଦେଖନ୍ତୁ, ଯାହାକୁ ସେ କହୁଥିଲେ କୁଆଡ଼େ ସେ 36,000 କୋଟି ଟଙ୍କା ସେ ମାନେ ଇଏ ଆତ୍ମସାତ କରିଦେଇଛନ୍ତି, ସେ ଯେମିତି ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଉପମୁଖ୍ୟମନ୍ତ୍ରୀ କରିଦେଲେ।
ଅଜିତ ପାୱାରକୁ?
ହଁ, ଅଜିତ ପାୱାର, ସରି, ହଁ।
କରିଦେଲେ। ବିଶ୍ୱ ଶର୍ମାକୁ କରିନାହାନ୍ତି, ଅଧିକାରୀକୁ କରିନାହାନ୍ତି, ସମ୍ରାଟ ଚୌଧୁରୀକୁ। କାହା ନାଁ ନେବି ମୁଁ, ମୋତେ କହିଲେ? କେଉଁଠି ବନ୍ଦ ହେବି? କାହା କାହା ନାଁ ମୁଁ ନେବି, ମୋତେ କୁହନ୍ତୁ। ଆଜି ଡେଟ୍ରେ ଦେଶର ପଲିଟିକାଲ ଏତେ ମାନେ ଏତେ ରଟନ୍ ହେଇଯାଇଛି, ସଢ଼ି ଯାଇଛି, ପଚି ଯାଇଛି, ବୁଝିଲେ? ତାକୁ କେମିତି ସୁଧାରିବୁ ଆମେ, ତାକୁ କେମିତି ସେଟ୍ ରାଇଟ୍ କରିବୁ, କେମିତି ଭଲ ଲୋକଙ୍କୁ ଆଣିବୁ, କେମିତି ଏମିତିଆ ଲୋକଙ୍କୁ ଆଣିବୁ ଯେ ଦେଶର ଭବିଷ୍ୟକୁ ସବୁ ଚାର୍ଟ ଆଉଟ୍ କରିବେ, ଏଇ ଚୋର, ଖଣ୍ଟ, ଦଲାଲ, ପିମ୍ପ, ଭାଡ଼ୁଆ, କ୍ରିମିନାଲ, ସେମାନଙ୍କୁ ନେଇକି ଆମେ କେତେ ଫେର ଫେର ବାଜା ମାନେ ଗାଜା ବାଜାରେ, ହଁ, ଯେମିତି ଗୋଟେ ସେଲିବ୍ରେସନ୍ ହେଲା, ଗୋଟେ ପାର୍ଟି ପାଇଁ ଗୋଟେ ବହୁତ ବଡ଼ ଜିତ୍ ହେଲା। ଲଜ୍ଜାର କଥା ଆଜ୍ଞା, ଧିକ୍କାର କଥା ମୁଁ କହିବି ସେ ପଲିଟିକାଲ ପାର୍ଟିକୁ ବି, ଯାହାର ଅଫିସ୍ ବେରର କର୍ମକର୍ତ୍ତା ଏଇ ଜିନିଷକୁ ସପୋର୍ଟ କରୁଛନ୍ତି। ତାଙ୍କ ଲିଡରସିପ୍ ଯେତେବେଳେ ଏଇ ମାନେ ଘୃଣା କାମ କରୁଛନ୍ତି, ଚୁପ୍ ରହୁଛନ୍ତି। Party, inner party democracy main stream ପାର୍ଟିରେ ଆଉ ନାହିଁ। ପାର୍ଟି ଭିତରେ ଆପଣ ସ୍ୱର ଉଠାଇ ପାରିବେ ନାହିଁ। ସେ ଏନ୍ଟିଆର୍ର ପାର୍ଟି ଥିଲା, ସେ ମାୟାବତୀ ଥିଲେ, ବୁଝିଲେ, ସେ ମମତା ବାନାର୍ଜୀ ଥିଲା, ସବୁ ପାର୍ଟି କ୍ରମ୍ବଲ ଆଉ ସରିଗଲା ଏଇଥିପାଇଁ। ଏମାନଙ୍କର ବି ଅନ୍ତ ହେବ ଆଜ୍ଞା। ଇନର୍ ପାର୍ଟି ଡେମୋକ୍ରେସି, ସେଟା ତାର ନର୍ମ ଅଛି ଆଜ୍ଞା। କାହାକୁ ମନ ଇଚ୍ଛା ଆପଣ ପ୍ରେସିଡେଣ୍ଟ ବନେଇବେ, କାହାର ପ୍ରେସିଡେଣ୍ଟସିପ୍କୁ ଏକ୍ସଟେଣ୍ଡ କରିବେ, କେଉଁଠୁ କେଉଁଠୁ ଗୋଟେ ଲୋକଙ୍କୁ ଆଣିକି ବସେଇଦେବେ ଯାହାକୁ କି ଚିହ୍ନିନି ଜାଣିନି, କାହିଁକି ତାକୁ ଆପଣ ମୋହରା ଭଳିଆ ଗୋଟେ ପପେଟ୍ ଭଳିଆ ରଖିବେ। ନୂଆ ଲିଡରସିପ୍ ଡେଭଲପ୍ ହେବ ନାହିଁ। ଯିଏ ଆସିବ ଗୁଣ୍ଡା, ଚୋର, ଖଣ୍ଟ, ସେମାନେ ଆସିବେ। ପଇସା ବଳ ବୁଦ୍ଧିରେ ଆପଣ ରାଜ୍ୟସଭାକୁ ଯିବେ, ପଇସା ବଳ ବୁଦ୍ଧିରେ ଆପଣ ଇଲେକ୍ସନ୍ ଲଢ଼ିବେ। ଏଇଟା ଗୋଟେ ୱାନ୍ ଏକ୍ଜାମ୍ପଲ୍, ଆଉ ବହୁତ ହେବ ଆଜ୍ଞା। ଧାଡ଼ି ଧାଡ଼ିରେ ପରା ଲୋକ ଛିଡ଼ା ହେଇଛନ୍ତି। ଆଜି ଡେଟ୍ରେ ଭୋଟରମାନଙ୍କୁ ଡିସାଇଡ଼୍ କରିବା କଥା, ବୁଝିଲେ?
ସାର୍, ଆଉ ଗୋଟେ କଥା ଉଠୁଛି, ବେଇମାନ କଥା ଯଦି କହିବା, ଆମେ ଯିବା ପୂର୍ବ କଥାକୁ ପଳେଇବା ଯେ ବିଜେପିର ଜଣେ ନେତ୍ରୀ ତଥା ସାଂସଦ ଯିଏ ଥିଲେ ସୁଷମା ସ୍ୱରାଜ, ସେ ଏମିତି ଗୋଟେ ପିଏମ୍ଜିରେ ଗୋଟେ ମିଟିଂ କରିଥିଲେ କିଛି ଦିନ ପୂର୍ବରୁ, ବହୁ ବର୍ଷ ତଳେ, ଯେଉଁଟାକି ସେ ନବୀନ ପଟ୍ଟନାୟକକୁ ପ୍ରଥମେ ବେଇମାନ କରିଥିଲେ, ଏଥିପାଇଁ କି ଯେହେତୁ ସେ ବିଜେପି ବିଜେଡ଼ି ଦୁଇ ଜଣ ମିଶିକି ଥିଲେ ଏବଂ ବିଜେଡ଼ି ଅଲଗା ହେଇଯାଇଥିଲା ବିଜେପିରୁ। ସେଇଟା କ'ଣ ପାଇଁ ସାର୍ କହିବେ?
ଏଇଥର ଦେଖନ୍ତୁ ଆଜ୍ଞା, ଏଇଟା ପଲିଟିକାଲ ଅପରଚୁନିଜମ୍ ଆଜ୍ଞା। ଏ ଯେଉଁଦିନ ବେଇମାନ କଲେ, ତାର 2 ମାସ ଆଗରୁ ତାକୁ ମୁଣ୍ଡରେ ଟେକିକି ବସାଉଥିଲେ। ଏଇଟା ମୋ ସ୍ୱାର୍ଥ, ମୋ ସ୍ୱାର୍ଥ ପୂରଣ ହେଲାନି। ଆଜି ଆପଣ ମୁଁ ସାଙ୍ଗ ଅଛୁ, ଭଲ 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 ସବୁ, ମୁଁ ଆପଣଙ୍କୁ ଟେକିକି ମୁଣ୍ଡରେ ବସେଇବି। କାଲି ଆମର ମନଭେଦ, ମାନେ ମତଭେଦ ହେଲା, ମନଭେଦ ହେଲା, ମୁଁ କହିବି ଆପଣ ଗୋଟେ ଚୋର ଖଣ୍ଟ କମିନା ଥିଲେ। ଏଇଟା ଆଜ୍ଞା ସିମ୍ପଲ୍ କଥା। ମୁଁ ଗୋଟେ ଲୋକ ସାଙ୍ଗରେ ମୋର 20 ବର୍ଷର ସମ୍ପର୍କ ଅଛି କି ମୋର ପିଲାଦିନଠୁ ସମ୍ପର୍କ ଅଛି, ହେଲା, ମୋର କିଛି ହେଲା, I should part way. ତାହେଲେ ମୁଁ 30 ବର୍ଷ କ'ଣ କରୁଥିଲି ତା ସାଙ୍ଗରେ? ଆପଣ ମିଶିକି କ'ଣ ଆଜି ଆପଣ କହୁଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀ ରିପୋର୍ଟ? ତୁମେ ପରା ଥିଲ, ତୁମେ ସରକାରରେ ଥିଲ, ତାଙ୍କୁ ଦୋଷ କାହିଁ ଦେଉଛ? ଆଜି ତୁମେ ବେଇମାନ, କାଲି ପୁଣି ତାକୁ ତଡ଼ିଦେବେ, ପୁଣି ବି ଆସିବ। ହେଇଛି, ଆମେ ଦେଖିଛୁ। ଏ ଯେଉଁ ବେଙ୍ଗଲରେ ସେ ଯେଉଁ ଥିଲା ମିନିଷ୍ଟର, ଯାହାକୁ ଏମାନେ ଚିଟ୍ ଫଣ୍ଡରେ ଭିତରେ କରିଥିଲେ ଆଜ୍ଞା, କିଛି ନାହିଁ। ପ୍ରଭାତ ବିଶ୍ୱାଳ ଗୋଟେ ଅପରଚୁନିଷ୍ଟ। ସେ ଦେଖିଲା, ସେ କୋର୍ଟ ତାର ପ୍ଲିଟା ଟର୍ନ ଡାଉନ୍ କରିଦେଲା। ସେ ଦେଖିଲା ନିଶ୍ଚୟ ମୁଁ କନଭିକ୍ଟ ହେବି, ହେଲା। ସେ ଜାଣିଲା ଏଇଟା ଗୋଟେ ଆଶାବାଡ଼ି ଆଜ୍ଞା, ଆଶାବାଡ଼ି। ମୁଁ ଦେଖେ ଆଜ୍ଞା, ସଂଘରେ କେତେ ଲୋକ ପଶନ୍ତି, ଏଇଥିପାଇଁ ପଶନ୍ତି ଆଜ୍ଞା, କେଉଁ ଚୋର ଥିବ, କେଉଁ ଖଣ୍ଟ ଥିବ, ଆମକୁ ପଲିଟିକାଲ ପ୍ୟାଟ୍ରୋନେଜ୍, ପଲିଟିକାଲ ପାୱାର ମିଳିଲେ ଆମକୁ ଗୋଟେ ପ୍ରକାର ଇମ୍ୟୁନିଟି ମିଳିଯିବ ଆଜ୍ଞା। କାହିଁକି ସେଇଟା ପ୍ରାକ୍ଟିକାଲି ସେମାନେ ଦେଖୁଛନ୍ତି, ଚୋର ଖଣ୍ଟମାନେ କୁଆଡ଼େ କୁଆଡ଼େ ଉଠିକି ପଳେଇଲେଣି। ସେ ଆସାମ CM ହଉ, ସେ ବିହାର CM ହଉ, ସେ ୱେଷ୍ଟବେଙ୍ଗଲ CM ହଉ, ଇଏ କାହିଁ ତାକୁ ସପୋର୍ଟ କଲେ? ଆମର ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ କାହିଁ କରିଲେ? ଡରରେ କରିଲେ। ତାଙ୍କ ନାଁରେ ED CBI ଖୋଲିଦେବେ। ଏମାନଙ୍କ ନାଁରେ ତ ଆପଣ ମିଛରେ ପୁରେଇଲେ, ସବୁ ବାହାରିଗଲେ। ଯେଉଁଦିନେ ସତରେ ନ୍ୟାୟ ହେବ, ଆଉ ବାହାରିବେ ନାହିଁ, ଜେଲରେ ସଢ଼ିକି ମରିବେ ଆପଣ। ଲୋକ ତ ପିଟିବେ, ରାସ୍ତାରେ ଗୋଡ଼େଇ ଗୋଡ଼େଇ ନଙ୍ଗଳା କରି ପିଟିବେ ଆଜ୍ଞା, ଯେମିତି ଆଫଗାନିସ୍ତାନରେ, ଯେମିତି ବାଂଲାଦେଶରେ, ଯେମିତି ସେ ଶ୍ରୀଲଙ୍କାରେ, ଯେମିତି ନେପାଳରେ। ତ ଶିଖୁନାହ ତୁମେ। ତୁମେ ଗୋଟେ ଲିମିଟ୍ ଯାଇ ଲୋକଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳ କରିପାରିବ, ଗୋଟେ ଇଲେକ୍ଟୋରେଟ୍ ସାଙ୍ଗରେ ଗୋଟେ ଲିମିଟ୍ ଯାଇ। ଗୋଟେ ବଷ୍ଟିଂ ପଏଣ୍ଟ ଆସେ, ଗୋଟେ ଟିପିଂ ପଏଣ୍ଟ ଆସେ, ଯେତେବେଳେ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣ କ'ଣ ସମସ୍ତେ ଜାଣିନାହାନ୍ତି? ଏଇ ପ୍ରଭାତ ବିଶ୍ୱାଳ କିଏ ସମସ୍ତେ ଜାଣିନାହାନ୍ତି? ଆପଣ ପରା ଶହେ ଶହେଟା ର୍ୟାଲିରେ ଆପଣ କହିଥିବେ, ସେ ଚୋର, ସେ ଚିଟଫଣ୍ଡ ଚୋର, ସେ ଇଏ, ସେ ଅଳ୍ପ ଦିନ ତଳେ ବି ଆପଣ କହିଥିଲେ, ହେଲା। ଏବେ ହଠାତ୍ ଆପଣ
ସିଏ ତ କହିଥିଲେ ନିର୍ବାଚନ ପୂର୍ବରୁ, ଆମେ ଜିତୁ ଜିତୁ 24 ଘଣ୍ଟା ଭିତରେ ଚିଟଫଣ୍ଡ ଚୋରମାନଙ୍କୁ ତଥା 40 ଲକ୍ଷ ଜମାକାରୀଙ୍କ ପଇସା ଫେରସ୍ତ କରିବୁ।
ଆଜ୍ଞା, ଏସବୁ ଶୁଣନ୍ତୁ, ବିଶ୍ୱାସ କରିବା ଲୋକଟା ବେଶୀ ବଡ଼ ମୂର୍ଖ, ମୁଁ ସତରେ କହୁଛି। କାହିଁ ତୁମେ ହଜାର ହଜାର, ଏ ଯେଉଁ 10,000, 20,000, 30,000 ଲୋକ ବହିକି ଆଣୁଛ ଗୋଟେ ରାଲି ପାଇଁ? ଆପଣ ଫ୍ରି ଛାଡ଼ି ଦିଅନ୍ତୁ ଆଜ୍ଞା, 15 ଜଣ ବି ଆସିବେ। କିଏ ତାଙ୍କୁ ସେ କେଉଁ କଥା କହୁଛନ୍ତି? ଟେଲିକମ୍ପ୍ଟରରୁ ପଢ଼ିକି, କାଗଜରୁ ପଢ଼ିକି ବକବାସ ସ୍ପିଚ୍ ଦେଉଛନ୍ତି। କେଉଁ ନେତାର ଅରେଟୋରିଆଲ ସ୍ପିଚ୍ ଅଛି? ମିଛ ପ୍ରସ୍ତୁତି ଦେଉଛନ୍ତି। ଆମେ ଲାଇଟ୍ ଫ୍ରି ଦେବୁ, ଆମେ ଇଏ କରିବୁ, ଆମେ ସୁଭଦ୍ରା ବଳଭଦ୍ରା ଦେବୁ, ଆମେ ଜଗନ୍ନାଥ ଦେବୁ, ଆମେ ଲମ୍ବୋଦର ଦେବୁ। କ'ଣ ଦେଉଛନ୍ତି ଆପଣ? ତୁମ ବୋପା ପଇସା ଏଇଟା ଶଳା ପବ୍ଲିକ୍ ଏକ୍ସଚେକର ପଇସା। ଆମ ଷ୍ଟେଟ୍ଟା କେମିତି ଆଗକୁ ବଢ଼ିବ? ପଞ୍ଜାବ ଭଳିଆ ଷ୍ଟେଟ୍ ଯେଉଁଟା ସବୁଠୁ ପଛକୁ ଥିଲା, ଏଜୁକେସନରେ ନମ୍ବର 1 ହେଇଗଲା ଇଣ୍ଡିଆରେ। ଆମେ କହୁନୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫିଗର ଅଛି। 2-3 ମାସରେ ସେ ତାମିଲନାଡ଼ୁର ଚିଫ୍ ମିନିଷ୍ଟର କ'ଣ ନା କ'ଣ କରି ଦେଖାଇ ଦେଇଛି। ଗୋଟେ ପୋଷ୍ଟର ଲାଗିବନି ଆଜ୍ଞା। ଯଦି ଆପଣ ଏତେ ପପୁଲାର ଅଛନ୍ତି, ଆପଣ ଜାଣୁଛନ୍ତି ଲୋକଙ୍କର ଏତେ ସପୋର୍ଟ, 22ଟା ଗାଡ଼ି ଆପଣଙ୍କୁ କାହିଁ ଦରକାର? ବିଜୁ ଉପରେ ରିକ୍ସାରେ ଯାଉଥିଲେ, ସ୍କୁଟର ପଛରେ ବସିକି ଯାଉଥିଲେ। ତୁମକୁ ଯଦି ଲୋକ ଏତେ ଭଲ ପାଉଛନ୍ତି, ଆଗ ପଛ 22ଟା ଗାଡ଼ିରେ ତୁମେ କାହିଁ କାରକେଟ୍ କରିକି ଯାଉଛ? ତୁମକୁ ଏତେ ଡର କାହିଁ? ତୁମର ସେ 50 ଫୁଟିଆ ପୋଷ୍ଟର ଲଗାଉଛ କ'ଣ? ଏଇଟା ଦରକାର ତୁମକୁ? ସବୁଦିନ ପୋଷ୍ଟର ଚେଞ୍ଜ ହେବ। ଏୟାରପୋର୍ଟରୁ ନେଇକି ସେଇ ଯାଏଁ କୋଟିଏ କୋଟିଏ ଟଙ୍କା ତୁମେ ପବ୍ଲିକ୍ ଏକ୍ସଚେକର ନଷ୍ଟ କରିବ। ଯେଉଁଠି ଦରକାର ସେଠି ଖର୍ଚ୍ଚ ନ କରିକି ଖାଲି ପପୁଲାରିଟି ଗେନ୍ ପାଇବା। ଆଜି ପଖାଳ ପାଇଁ ଆମେ 3 କୋଟି ଟଙ୍କା ଖର୍ଚ୍ଚ କରିଦେବୁ, ସେ ପୂର୍ବ ସରକାର ହକି ପାଇଁ ଆମେ 1600 କୋଟି ଟଙ୍କା ଖର୍ଚ୍ଚ କରିଦେବୁ। କ'ଣ ମିଳିଲା? ଗରିବ ରାଜ୍ୟ, ଲୋକ ଖାଇବାକୁ ସବୁଦିନ ଆଜ୍ଞା କେଉଁ ଡେଡ଼୍ ବଡ଼ି କିଏ ମୋଟର ସାଇକେଲରେ ବହୁଛି, କିଏ କାନ୍ଧରେ ବହୁଛି ଆଜ୍ଞା, କିଏ ତାର ଡେଡ଼୍ ବଡ଼ି ନେଇକି ବ୍ୟାଙ୍କ ପଳେଇଲା ଆଜ୍ଞା, କେଉଁଠି ଛୁଆ ମରିଗଲା, ସାପ କାମୁଡ଼ାରେ ଲୋକ ମରୁଛନ୍ତି, ଆଜି ବି ଡାହାଣୀ ଏଥରେ ମରୁଛନ୍ତି ଆଜ୍ଞା, ବୁଝିଲେ? ଏଇ ତୁମର ହେଲ୍ଥ ସିଷ୍ଟମ୍ ଅଛି। ସ୍କୁଲ ସବୁଦିନେ ବନ୍ଦ ହେଉଛି, ୟୁନିଭର୍ସିଟି ହାୟର ଏଜୁକେସନରେ 40% ଭ୍ୟାକେନ୍ସି, ଟିଚର୍ ନାହାନ୍ତି। 14ଟା VC ଭର୍ତ୍ତି କରିବା ପାଇଁ ଆପଣଙ୍କୁ 3 ବର୍ଷ ଲାଗିଲା, ସେଥିରେ ସବୁ ପଲିଟିକ୍ସ ଭିତରେ ପଶିଲା। କ'ଣ ଆପଣ ଚଏସ୍ କରିଲେ? କ'ଣ ଏଗୁଡ଼ା କରୁଛ? ହଁ।
ସାର୍, ଆମେ କହିପାରିବୁ ପ୍ରଭାତ ବିଶ୍ୱାଳ ନିଜ ବେପାର ପାଇଁ ତଥା ଇଡି
ବେପାର ନାହିଁ, ବଞ୍ଚିବା ପାଇଁ ଆଜ୍ଞା, ବୁଝିଲେ? ସେ ତ କିଏ ବଞ୍ଚେଇ ପାରିବନି।
ନାଇଁ, ସେ ଯୋଉ ଚିଟ୍ ଫଣ୍ଡ ହଉ କି ନହେଲେ ସିସୋରର ହଉ, ସେ ସବୁର ଯୋଉ
ହଁ, ସେ ଫସିବ, ପଇସା ଖାଇଛି, ପଇସା ଫସିବ। ସେ ତ ଧରା ବି ପଡ଼ିଥିଲା, ତା ଜାଗା ବି ସବୁ ଜବତ ହେଇଥିଲା, ସେ ଧରା ପଡ଼ିବ। କ'ଣ ତାକୁ ବିଜେପିକୁ ପଶିଗଲେ କି ହେଇଗଲେ କ'ଣ ହେଲା ଆଜ୍ଞା?
ୱାଶିଂ ମେସିନରେ ମିଶିଗଲା।
It may be delayed.
ଜଷ୍ଟିସ୍ କେବେ କାହାକୁ ଆଜ୍ଞା ଏସ୍କେପ୍ କରିବନି। ଯଦି ଆପଣ ନ୍ୟାୟରେ ନ ଯିବେ, ତାକୁ ଭଗବାନ ଆପଣଙ୍କୁ ଜଣାଇବ ଆଜ୍ଞା। କୁକୁର ଭଳିଆ ମରିବେ ଆପଣ ଆଜ୍ଞା, ବୁଝିଲେ? କୁକୁର ଭଳିଆ ପୋକା ହେଇକି ଆପଣ ମରିବେ ଯଦି ଏମିତି କରିବେ। ଲୋକଙ୍କ ଯଦି ପଇସା ଖାଇଛନ୍ତି, ଲୋକଙ୍କର ବିଶ୍ୱାସକୁ ଆପଣ ଯଦି ଇଏ କରିଛନ୍ତି, ସବୁଠୁ ବଡ଼ ଆଜ୍ଞା ଗୋଟେ ଥାଏ ଡିଭାଇନ୍ ରିଡେମ୍ପସନ୍ ଥାଏ ଆଜ୍ଞା, କିଏ ବଞ୍ଚିବ ନାହିଁ, ବୁଝିଲେ? ଆଉ ଇଏ ଯେଉଁ ସବୁ ସପୋର୍ଟ କରୁଛନ୍ତି ଯେ ପଲିଟିକାଲ ବାଲା, ଗୋଟେ ଡ୍ରାମା ଫ୍ରାମା ଗାଜା ବାଜା କରିକି କେତେ ଆଉ ଆସିବେ? ଲଜ୍ଜା ସରମ ନାହିଁ ତୁମକୁ? କେମିତି କହିପାରୁଛ? ଏବେ ଆପଣମାନେ ହିଁ ବଜାଉଛନ୍ତି ଆଜ୍ଞା। ଯେତେବେଳେ ଦେଖୁଥିବ, ତାକୁ ସରମ ଲାଗୁନଥିବ? ମୁଁ 5 ମାସ ତଳେ ଇଆ କହୁଥିଲି, ଏବେ ତାକୁ କୁଣ୍ଢଉଛି, ତାକୁ ଟେକୁଛି, ସେ ଆସିଗଲା, ଆମ ପାର୍ଟି ଷ୍ଟ୍ରଙ୍ଗ ହେଇଯିବ।
କୁଣ୍ଢେଇ ପକାଉଛନ୍ତି।
ଆମ ପାର୍ଟି ବହୁତ ଷ୍ଟ୍ରଙ୍ଗ ହେଇଗଲା। ହେଲା, ଏଇ ଲୋକଙ୍କ ତୁମକୁ ଷ୍ଟ୍ରେନ୍ଥ ଦରକାର। ହଁ, ଏଇଟା
ମୁଖ୍ୟମନ୍ତ୍ରୀ ଗୋଟେ ଆଲିଙ୍ଗନ କରିବ ସମସ୍ତଙ୍କ ଆଗରେ, ନବୀନ ପଟ୍ଟନାୟକ ଦେଖୁଥିଲେ କାହାକୁ ଏମିତି ଟଚ୍ କରୁଥିଲେ କି ସେମିତି?
ଯିବା ଜମା ନୁହେଁ ଆଜ୍ଞା। ମୁଁ ଆଜି ବି କହିବି, ସେ ଗୋଟେ ଜେଣ୍ଟଲମ୍ୟାନ୍ ପଲିଟିସିଆନ୍ ଥିଲା ଆଜ୍ଞା। ମୁଁ କହୁନି ବିଜେଡ଼ି ଏମିତି କରୁନଥିଲା କି ସେମାନେ ବି କରପସନ୍କୁ ଇଏ କରୁନଥିଲେ କି ନ କରୁଥିଲେ, ସେଠି ପଇସା କାମ ହେଉନଥିଲା। କିନ୍ତୁ ଏଇ ଲେଭେଲକୁ ଷ୍ଟୁପ୍ କରିବାଟା, ଏତେ ତଳ ଲେଭେଲକୁ ଯିବାଟା, ସେଇଟା ନବୀନ ବାବୁ ଗୋଟେ ଥିଲାନି, ନବୀନଙ୍କ ଥିଲାନି, ଜାନକୀ ବାବୁଙ୍କର ଥିଲାନି। ବହୁତ ଆମ ପୂର୍ବରୁ ଆଜ୍ଞା ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଜମା ଥିଲାନି। ମୁଁ କାହିଁ ଏମିତି ସମସ୍ତଙ୍କୁ ଆପଣ କ'ଣ କହିପାରିବେ? ଏ ଓଡ଼ିଶାରେ କେତେ ଗର୍ବ ଗର୍ଭୀ ଆମେ ଦେଖିଛୁ, କେତେ ମାନେ ଗୌରବମୟ ଲୋକ ସବୁ ହେଇକି ଆମର ପଲିଟିକାଲ ଷ୍ଟେଟ୍ସମ୍ୟାନ୍ ଲୋକ ଥିଲେ। ବିଜୁ ବାବୁ ଥିଲେ, ଆପଣ ବିଶ୍ୱାସ କରିପାରିବେ? କୁହା ଗୋଇଠା ମାରି ଗାଣ୍ଡ ତାକୁ ଭଗେଇ ଦେଇଥାନ୍ତେ, କହିବେ ଶଳା ଚୋରଟା ଯା, ରଖିଥାନ୍ତେ, ବୁଝିଲ? ସେଇଥିପାଇଁ ମୋର
ଆଲିଗେସନ ଦେଉଛନ୍ତି କି କେତେଟା କାରଣ ପାଇଁ, ଯେହେତୁ ଇଲେକ୍ସନରେ ଯେଉଁ ହାରିଗଲେ ତାକୁ ନେଇକି ସେ କୁଆଡ଼େ ସ୍ୱର ଉଠେଇଥିଲେ କି ପାଣ୍ଡିଆନଙ୍କ ପାଇଁ ସେ ହାରି ଯାଇଥିଲେ। ଏପଟେ ଯେଉଁ ରାଜ୍ୟସଭା ନିର୍ବାଚନ, ତାକୁ ନେଇକି ସେ ସ୍ୱର ଉଠେଇଥିଲେ।
ବିଶ୍ୱାଳ କ'ଣ ଗୋଟେ ମୁଣ୍ଡି? ଏମାନେ ସବୁ ଗୋଟେ ମ୍ୟାନିପୁଲେଟର ଆଜ୍ଞା, ବୁଝିଲେ? ଇଲେକ୍ସନ୍ ମ୍ୟାନିପୁଲେଟର, ଚାମଚା ଫାମଚା ରଖିଛନ୍ତି ବହୁତ ଲେଭେଲରେ, ପଇସା ମାରୁଥିଲେ, ପଇସା ବାଣ୍ଟୁଥିଲେ, କେମିତି ଆମେ ଜିତିକି ଆସିବୁ। ହେଲା, ପପୁଲାର ଲିଡର କ'ଣ ସେ ଗାନ୍ଧୀବାଦୀ?
ତାହେଲେ ପ୍ରମିଳା ମଲ୍ଲିକ ଯିଏ ବିଧାୟକ, ସେ କହିଥିଲେ ପ୍ରଭାତ ବିଶ୍ୱାଳ ଗୋଟେ ପୋକା ବାଇଗଣ। ସତରେ କ'ଣ ସେ ପୋକା?
ମୁଁ ସେ ଶୁଣନ୍ତୁ, ଏମିତି ପର୍ସନାଲ ଆକ୍ଷେପ କରିବାକୁ ମୁଁ ଚାହୁଁନି ଆଜ୍ଞା। ଏ ପୋକା ବାଇଗଣ, ସେ କୁକୁର ଫୁକୁର, ଏଗୁଡ଼ା କହିବାଟା ଠିକ୍ ନୁହେଁ। ପଲିଟିକାଲ ମିନିଷ୍ଟର ଏଇ ଯେଉଁ ବି କୁଶ ପୁତଳା ସବୁ ପୋଡ଼ୁଛନ୍ତି, ଏଗୁଡ଼ା କରିବା କଥା ନୁହେଁ। ଗୋଟେ ପର୍ସନାଲ କିଏ ମୋଦିଜୀଙ୍କର ଏମିତି ୱାଇଫ୍ ବିଷୟରେ, ଏଗୁଡ଼ା ପର୍ସନାଲ ଲାଇଫ୍କୁ ପଲିଟିକାଲରେ ଆସିବା କଥା ନୁହେଁ ଆଜ୍ଞା। ଆପଣ ଗୋଟେ ପଲିଟିସିଆନକୁ ତାର ପଲିଟିକାଲ କାମରେ ଜଜ୍ କରନ୍ତୁ, ତା ପଲିଟିକାଲ ଆକ୍ଟିଭିଟିରେ କ୍ରିଟିସାଇଜ୍, ତାର ପର୍ସନାଲି କ୍ରିଟିସାଇଜ୍ କରିବା ଦରକାର ନାହିଁ, ବୁଝିଲେ? ମୁଁ ତ କହିବି, ଯଦି ଗୋଟେ ପଲିଟିସିଆନ୍ ଆସିକି ଓଥ୍ ନେଉଛି, ସେ ତାର ବିଜନେସ୍ ଛାଡ଼ିଦେବା କଥା ଆଜ୍ଞା। ସେ ଆଉ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେବ ହିଁ ହେବ, ହେବ ହିଁ ହେବ ଆଜ୍ଞା। ତାକୁ ସବୁ ତ୍ୟାଗି ଦେବା କଥା। ମୋର ଆଉ ବିଜନେସ୍ ନାହିଁ, ସେ ସବୁ ୱାଇଣ୍ଡ ଅପ୍ କରିକି ତା ଫ୍ୟାମିଲିକୁ ଦେଇଦେଉ, ତା ପୁଅକୁ ଦେଇଦେଉ, ତା ସ୍ତ୍ରୀକୁ ଦେଇଦେଉ। ତାର କିଛି ବିଜନେସ୍ ଇଣ୍ଟରେଷ୍ଟ ରହିବା କଥା ନୁହେଁ। ସେ ଯଦି ଏତେ ବଡ଼ ବଡ଼ କଥା କହିକି ଇଲେକ୍ସନ୍ ମିଟିଂ କରିକି ସେ ଆସିଛି ପାଇଁ, ସେ ଜନସେବା ପାଇଁ ଆସିଛି। ସମସ୍ତେ କୁହନ୍ତି ଆମେ ସେବା କରିବା ପାଇଁ ଆସିଛୁ। ହେଲା, ସେବା କରୁନବେ, ଖାଲି ସେବା କର। ତୁମର ବେପାର ଫେପାର ସବୁ ଯେତିକି ବର୍ଷ ଅଛ, 5 ବର୍ଷ ପାଇଁ ଆସିଛ, ଭୁଲିଯାଅ। ହେଲା, କରୁନଥିଲେ ଆମ ପୂର୍ବତନ ନବକିଶୋର ଚୌଧୁରୀ କରୁନଥିଲେ? ଆମର ପୁରୁଣା ସବୁ ପୂର୍ବ ଚିଫ୍ ମିନିଷ୍ଟର କରୁନଥିଲେ? ସେ କ'ଣ ତାଙ୍କ ବେପାର ବି ଚଲେଇଥିଲେ? ବିଜୁବାବୁ ତ ସବୁ ଛାଡ଼ି ଦେଇଥିଲେ। ବିଜୁବାବୁ ଚାହିଁଥିଲେ ଦେଶର ଆଉ ଗୋଟେ ଟାଟା ଆମ୍ବାନୀ ଭଳିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାନ୍ତେ, ବୁଝିଲେ? ରନିଂ କମ୍ପାନୀ, ମନୋପଲି କମ୍ପାନୀ ଗୁଡ଼ା ସବୁ ସେମାନେ ଇଣ୍ଟରେଷ୍ଟ ଦେଲେଣି, ସେ ନିଜକୁ ନିଜ ବନ୍ଦ ହେଇଗଲା। ହେଲା, ସେ ଯଦି କହିଥାନ୍ତେ ମୁଁ ମୋର ବେପାର ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ହେବି, ସେ କ'ଣ ନା କ'ଣ କେଉଁଠି ସେତେବେଳେ ପହଞ୍ଚି ଯାଇଥାନ୍ତେ ଆଜ୍ଞା। ସେମିତିଆ ଲୋକ ଆଉ କେଉଁଠି ଅଛନ୍ତି ଆଜ୍ଞା? ଏ ପଲିଟିକ୍ସକୁ ଏମିତି ଘଟିଆ ସ୍ତରକୁ ନେଇ ଆସିଛନ୍ତି ଆଜ୍ଞା, ବହୁତ ଲଜ୍ଜା ଲାଗେ, ବୁଝିଲେ?
ଏହାର ଜବାବ କ'ଣ ପଞ୍ଚାୟତ ନିର୍ବାଚନରେ ଲୋକ ଦେବେ?
ଏ ଲୋକ ଫେର ମୂର୍ଖ। ପଞ୍ଚାୟତ ଇଲେକ୍ସନରେ ଫେର ସେ ମଦ ମାଂସ, ସେ 25,000, 10,000, 20,000 ସେ ଖାଇକି ଲୋକ, ସେ ଫୁଟବଲ ଏ କ୍ଲବକୁ ଦିଆଯିବ, ସେ ମନ୍ଦିରକୁ ଇଏ ଦିଆଯିବ। ଲୋକମାନେ ମୂର୍ଖ। We deserve it. Every ଯେଉଁ ସିଟିଜେନ୍ ମାନେ, they deserve the people they choose. ଏଇଟା ଆମର ଭୁଲ, ବୁଝିଲେ? ଆମକୁ ଏମିତିଆ ଲୋକ ହିଁ ମିଳିବେ ଆଉ ଦେଶର ଅବସ୍ଥା ଏମିତି ହିଁ ଚାଲିବ।
ସାର୍, ଆଉ ଗୋଟେ ଶେଷ କଥା କହିବି। ଯେତେବେଳେ ପ୍ରଭାତ ବିଶ୍ୱାଳ ନେଉଥିଲେ, ଯେଉଁ ମିଶିଲେ ଯାଇକି ମିଶ୍ରଣରେ, ସେତେବେଳେ ତାଙ୍କ ପୁଅ ଯିଏକି କଟକର ଯେଉଁ ବିଧାୟକ ଯିଏ ଅଛନ୍ତି, ସେ ସୌଭିକ ବିଶ୍ୱାଳ, ସେ ଯଦି ବା ପାର୍ଟି ଅଫିସ ଯାଇନାହାନ୍ତି, କିନ୍ତୁ ତାଙ୍କ ପାଖ ପାଖ ବୁଲୁଥିଲେ, ତାଙ୍କୁ ବି ଲାଗୁଛି କି ସେ ବି ମିଶିଯିବେ ବିଜେପିରେ?
ହଁ, ଅପରଚୁନିଟି ମିଶିଯିବେ ଆଜ୍ଞା। ଏମାନେ ଆଜ୍ଞା ସେ ହଁ, ସେ ରାଟ୍ସ ଲିଭିଂ, ଗୋଟେ ଜାହାଜ ବୁଡ଼ିବାକୁ ଯାଏ, ପ୍ରଥମରେ ସବୁ ମୂଷାମାନେ ଆଜ୍ଞା ଡେଇଁକି ପଳାନ୍ତି, ବୁଝିଲେ? ପ୍ରଥମରେ ହେଲା ଏ ସେଇ ତାଙ୍କର କ'ଣ କିଛି ଆଫିଲିଏସନ୍ ଥିଲା ଆଜ୍ଞା? ପାୱାର ପାଇଁ ଆସିଥିଲେ, ପଇସା କମାଇବା ପାଇଁ ଆସିଥିଲେ। ଦେଖିଲେ ଏବେ ସେଇଟା ହେଇପାରିବନି, ଆମେ ଆଉ କାହିଁ କରିବୁ ଆଜ୍ଞା? ସିଧା କଥା, ଯେଉଁଠି ଅପରଚ୍ୟୁନିଟି ମିଳିଲା ସେଠି ଆଜ୍ଞା। ସେ ଆମ ରେଡ଼୍ ଲାଇଟ୍ ଏରିଆରେ ଯିଏ ବେଶୀ ପଇସା ଦିଏ, ସେ ତବାୟଫ ତା ପାଖକୁ ଯାଏ ଆଜ୍ଞା, ବୁଝିଲେ?
ବିଜେଡି କ'ଣ ଜାହାଜଟା ବୁଡ଼ିଯିବ ବିଜେଡ଼ିର?
କିଏ ଆମେ who am we to say ଆଜ୍ଞା, କାହିଁ ଜାହାଜ ବୁଡ଼ିବ? ଗୋଟେ ପଲିଟିକାଲ ପାର୍ଟି, ତାର ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍। ଏତେ ବର୍ଷ ଓଡ଼ିଶାକୁ ମୁଁ କହିବିନି ସୁଶାସନ ଦେଇନି, ଓଡ଼ିଶାକୁ କେଉଁଠୁ କେଉଁଠି ନେଇକି ଗଲା। ଆପଣ କେମିତି କହିବେ ବୁଡ଼ିଯିବ? ବହୁତ ଦକ୍ଷ ଲିଡର କ୍ରିଏଟ୍ କରିଲା, ବୁଝିଲେ? ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ମ୍ୟାପ୍ରେ ଆଣିଲା। ଆପଣ ବହୁତ କଥା ବିଜେଡ଼ି ଏମିତି କରିଛି ଯେଉଁଟା ଆଗରୁ ହେଇନଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟରେ we are number one in the world ଆଜ୍ଞା। ସେ ହକିକୁ ମୁଁ ସପୋର୍ଟ କରେ ନ କରେ, ଠିକ୍ ଅଛି, ହକି ମ୍ୟାପ୍ରେ ଆମକୁ ଆଣିଲା। ବହୁତ ଲେଭେଲ୍ ଯାଏଁ ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ୍ କଲା, ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ ହେଲା। ମୁଁ କହିବିନି ମୁଁ ଖୁସି ନୁହେଁ ଆଜ୍ଞା, କିନ୍ତୁ ଆପଣ ଏମିତି କହିବେ କି ବିଜେପିଟା ଗୋଟେ ବ୍ଲାକ୍ ପିରିୟଡ଼ ଥିଲା, ଜମା ଆପଣ କହିପାରିବେନି, ଜମା କହିପାରିବେନି ଆଜ୍ଞା। ଏଇଟା କେମିତି ଆପଣ କହିବେ? ତାଙ୍କର ଭିଜନ୍ ଥିଲା, ଯାହା ହେଲେ ବି ସେ ବିଜୁବାବୁଙ୍କର ପୁଅ ଆଜ୍ଞା, ତାଙ୍କର ବି କିଛି ଲକ୍ଷ୍ୟ ଥିଲା। ଭୁଲ କଲେ, ଠିକ୍ କଲେ, ଇଲ୍ ଆଡ଼ଭାଇସ୍ କଲେ, ଆମେ ତ ବହୁତ ତାଙ୍କୁ ପୁରୀ ଅପୋଜ କରୁଥିଲୁ, ଭୁବନେଶ୍ୱର ମଡ଼ର୍ଣ୍ଣାଇଜେସନ୍ ଅପୋଜ କରୁଥିଲୁ, ମୁଁ କହିନି। ତାପରେ ମୁଁ ଯଦି ଅପୋଜ କରିବି ମାନେ ସେ ସବୁ ଖରାପ, ତାର କିଛି ମାନେ ନାହିଁ ଆଜ୍ଞା, ବୁଝିଲେ? ଆଉ ଏମାନେ ଆସିକି କ'ଣ ପୁରା ମାନେ ବାଡ଼ି ବୁଲେଇ ଦେଲେ ଆଉ ସବୁ ଭଲ ହେଇଗଲା, ସେଇଟା ବି ନୁହେଁ। ଆପଣମାନେ ସବୁ ଦେଖୁଛନ୍ତି, ପ୍ରାୟ 2 ବର୍ଷ ହେବାକୁ ଯାଉଛି ହେଲା। ସେଇଥିପାଇଁ ପଲିଟିସିଆନ୍ ମାନେ ଦେଶ ସେବା ଜେନୁଇନ୍ କରନ୍ତୁ, ଯେମିତି ଦେଶ ସେବା କରିବା କଥା। ଏଇ ଅପରଚୁନିଜମ୍ କରନ୍ତୁ ନାହିଁ।
ସାର୍, ଶେଷ ପ୍ରଶ୍ନ, ତିନିଟି କାରଣ କହିବେ କାହିଁକି ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଛନ୍ତି?
ତାର ତା ଏଇ ଯେଉଁ କେସ୍ରୁ ବଞ୍ଚିବା ପାଇଁ, କିନ୍ତୁ ବଞ୍ଚିପାରିବନି ଆଜ୍ଞା। ସେ ଇନଭଲ୍ଭ ଅଛି, ସେ ଫସିଛି, ସେ ଜେଲ୍ ଯିବା କଥା, ସେ ଜେଲ୍ ଯିବ ଆଜ୍ଞା।
ସେ ଜେଲ୍ ଯାଇକି ବେଲ୍ ଆସିଥିଲେ ତାଙ୍କ ଦେହ
ଫେର ଯିବ। ହଁ, ହେଲା ହେଲା, କ'ଣ ହେଲା? ଜେଲ୍ରେ ୱାର୍ଡ଼ ନଥାଏ? ଆପଣ ଅସୁସ୍ଥ ହେଇକି ବି ତ ଆପଣ ହସ୍ପିଟାଲରେ ବି ଗୋଟେ ବେଡ଼ି ଗୋଡ଼ରେ ବାନ୍ଧିକି ବେଡ଼୍ରେ ବନ୍ଧା ହେଇକି ଥାନ୍ତି ଆଜ୍ଞା, କିଛି ଅସୁବିଧା ନାହିଁ। ଚୋରି କରିଛୁ, ପଇସା ଫେରେଇବୁ, ନହେଲେ ଜେଲ୍ ଯିବୁ। ବିଜେପିକୁ ଜଏନ୍ କରିଗଲେ କ'ଣ, ଯେତେ ଲୋକ ଜଏନ୍ କରିଛନ୍ତି ଆଜି ନୁହେଁ, they are buying time ଆଜ୍ଞା। କେବେ ନା କେବେ ସବୁଦିନେ ଆଜ୍ଞା କେଉଁ ପାର୍ଟି ରହେ ନା, ଯେଉଁଦିନ ଆସିବ it will catch up with you ହେଲା। ଆପଣ ଯେତେ କେସ୍ କ୍ଲୋଜ୍ କରନ୍ତୁ, କେସ୍ ସବୁ ରିଓପେନ୍ ହୁଏ ଆଜ୍ଞା, ପ୍ରମାଣ ସଦାବେଳେ ଥାଏ ଆଜ୍ଞା।
ଲାଗୁଛି କି ବିଜେପି ତାକୁ ମାନେ ଭୟ ଦେଖେଇଛି କି ଇଡିର ଭୟ କିମ୍ବା?
ମୁଁ କହିପାରିବିନି ଆଜ୍ଞା, ବିଜେପି ବି ନ ଦେଖିଛି, ସେ ତ ଆସିଗଲା, ଆଉ ଆମେ କାହିଁ କହିବୁ ଆଜ୍ଞା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଅନିଲ ଧୀର ସାର୍ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଅନିଲ ଧୀର, ଯିଏକି ରାଜନୀତି ସମୀକ୍ଷକ ତଥା ବିଶେଷଜ୍ଞ ଏବଂ ବୁଦ୍ଧିଜୀବୀ, ତାଙ୍କର ମତାମତ ଶୁଣିଥିଲେ ଏବଂ ଆଲୋଚନା ହେଲୁ କି ପ୍ରକୃତରେ ପ୍ରଭାତ ବିଶ୍ୱାଳ କାହିଁକି ବିଜେପିରେ ମିଶିଲେ। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ ଆମେ ଲୋଡ଼ିବୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆବିଦିନ, ସୂଚନା ଟିଭି।